Welcome to SP Education. ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନକୁ। ପିଲାମାନେ, ଆଜି ଆମେ ଯିବା ନବମ ଶ୍ରେଣୀର 2A ଅନୁଶୀଳନୀ, ମ୍ୟାଥ୍ ଗଣିତର 2A ଅନୁଶୀଳନୀର 5 ନମ୍ବର ପର୍ଯ୍ୟନ୍ତ ପଢ଼ା ହେଇଥିଲା। ଆମେ ଯିବା ଆଜି 6 ନମ୍ବରଠୁ ପଢ଼ିବା। ତେଣୁ ପିଲାମାନେ, ଯେଉଁମାନେ ବି ଲାଇଭ୍ ଚାଟ୍ ଉପସ୍ଥିତ, ସେମାନଙ୍କୁ ଅନୁରୋଧ କରିବି, ଦୟାକରି କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିବା ପାଇଁ ଚେଷ୍ଟା କର। କୋଶ୍ଚିନ୍ ନମ୍ବର 6, ଅନୁଶୀଳନୀ 2A, କେଉଁ କେଉଁ ବୀଜଗାଣିତିକ ଧର୍ମଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ରେ କ୍ୟୁରେ ସତ୍ୟ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ? ଦେଖ ପିଲାମାନେ, ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ହେବ, କିନ୍ତୁ କ୍ୟୁ ସେଟ୍ରେ, ଅର୍ଥ ପୂର୍ଣ୍ଣ ସଂଖ୍ୟା ସେଟ୍ ଜେଡ୍ ସେଟ୍ରେ ଅସତ୍ୟ ହେବ। ପିଲାମାନେ ଦେଖ ଟିକେ ଭଲସେ। କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 ଦେଖ, ଆମେ ଏଠି ଲେଖିଦେବା କ୍ୟୁ ସେଟ୍, ଏଠି ଲେଖିଦେବା ଜେଡ୍ ସେଟ୍, ଏଠି ଲେଖିଦେବା ଜେଡ୍ ସେଟ୍। ଜେଡ୍ ଅର୍ଥ ପୂର୍ଣ୍ଣ ସଂଖ୍ୟା, ଇଏ ହେଲା କ୍ୟୁ ହେଲା ପରିମେୟ। ଆମେ ଯଦି ନେବା ପ୍ରଥମେ ସମ୍ବୃତ୍ତି ନିୟମ, ଦୁଇଟି ପରିମେୟ ସଂଖ୍ୟା ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା ଦେଇଛି। କେଉଁ ଧର୍ମ ଗୁଡ଼ିକ ପରିମେୟ ସଂଖ୍ୟା ସେଟ୍ରେ ସତ୍ୟ ହେବ ମାତ୍ର ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଅସତ୍ୟ, ପୂର୍ଣ୍ଣ ସଂଖ୍ୟା ସେଟ୍ ମାନିବ ନାହିଁ? ପିଲାମାନେ ଦେଖ, ଆମର କ୍ରମ ବିନିମୟ ନିୟମ ବି ନେବା, ଆମର ସମ୍ବୃତ୍ତି ନିୟମ ବି ନେବା, ଆମର ବିଲୋମୀ ନିୟମ, ଆମର ଅଭେଦ ନିୟମ। ଅଭେଦ ନିୟମ ଯଦି ନେବା ଆମେ, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ପିଲାମାନେ କେତେ? 0 ଅଛି। ଗୁଣାତ୍ମକ ଅଭେଦ, ଯୋଗାତ୍ମକ ଅଭେଦ 0, ଗୁଣାତ୍ମକ ଅଭେଦ 1, ଗୁଣାତ୍ମକ ଅଭେଦ କେତେ? 1, ଯୋଗାତ୍ମକ ଅଭେଦ 0, ଗୁଣାତ୍ମକ ଅଭେଦ କେତେ? 1। ବର୍ତ୍ତମାନ କ୍ୟୁ ସେଟ୍ରେ ବି 0 1 ଅଛି, କିନ୍ତୁ କେଉଁଟା କ୍ୟୁ ସେଟ୍ରେ ମାନିବ? ପରିମେୟ ସଂଖ୍ୟା ସେଟ୍ କେବଳ ମାନିବ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ସେଟ୍ ମାନିବ ନାହିଁ। ପିଲାମାନେ, ଏଠି ସମ୍ବୃତ୍ତି ନିୟମ ମାନିବ, ଏଠି ବି ମାନିବ ସମ୍ବୃତ୍ତି ନିୟମ, ଏଠି କ୍ରମ ବିନିମୟ ମାନିବ, ଏଠି ବି କ୍ରମ ବିନିମୟ ମାନିବ, ଏଠି ସହଯୋଗୀ ମାନିବ, ଏଠି ସହଯୋଗୀ ମାନିବ, ଏଠି ବଣ୍ଟନ ମାନିବ, ଏଠି ବି ବଣ୍ଟନ ମାନିବ, ଏଠି ଯୋଗାତ୍ମକ ଅଭେଦ ନିୟମ ମାନିବ, ଏଠି ବି ଯୋଗାତ୍ମକ ଅଭେଦ ନିୟମ 0 ଅଛି, ଏଠି ଗୁଣାତ୍ମକ ଅଭେଦ ନିୟମ, ଗୁଣାତ୍ମକ ଅଭେଦ ନିୟମ କେତେ? 1, ଏଠି ବି ଗୁଣାତ୍ମକ ଅଭେଦ 1 ଅଛି, କ୍ୟୁ ସେଟ୍ରେ ଗୁଣାତ୍ମକ ଅଭେଦ 1 ଅଛି। କିନ୍ତୁ ବିଲୋମୀ ଭଲସେ ମନେ ରଖ, ଗୁଣାତ୍ମକ ବିଲୋମୀ ନିୟମ ପିଲାମାନେ, ଗୁଣାତ୍ମକ ବିଲୋମୀ ଏଠି 5ର ଗୁଣାତ୍ମକ ବିଲୋମୀ 1/5 ହେଇପାରିବ ନାହିଁ, କିନ୍ତୁ ଏଠି 5ର ଗୁଣାତ୍ମକ ବିଲୋମୀ 1/5 ହେଇପାରିବ। ପିଲାମାନେ ଭଲସେ ମନେ ରଖ, କ୍ୟୁ ସେଟ୍ରେ ବିଲୋମୀ ନିୟମ ଅର୍ଥାৎ ଗୁଣାତ୍ମକ ବିଲୋମୀ ନିୟମ ମାନିବ। 5 ଗୋଟେ ପରିମେୟ ସଂଖ୍ୟା, 5ର ଗୁଣାତ୍ମକ ବିଲୋମୀ 1/5, ସିଏ ବି ଗୋଟେ ପରିମେୟ ସଂଖ୍ୟା, କିନ୍ତୁ 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ଗୁଣାତ୍ମକ ବିଲୋମୀ 1/5 ଗୋଟେ ପୂର୍ଣ୍ଣ ସଂଖ୍ୟା ନୁହଁ। ଅର୍ଥ କ୍ୟୁ ସେଟ୍ରେ ତମର କ୍ୟୁ ସେଟ୍ରେ ଗୁଣାତ୍ମକ ବିଲୋମୀ ନିୟମ କ୍ୟୁ ସେଟ୍ରେ ପାଳନ କରିବ, କ୍ୟୁ ସେଟ୍ରେ ଗୁଣନାତ୍ମକ ବିଲୋମୀ ନିୟମ ସତ୍ୟ ମାତ୍ର ଜେଡ୍ ସେଟ୍ରେ ଅସତ୍ୟ, ଜେଡ୍ ସେଟ୍ରେ ଅସତ୍ୟ, ଜେଡ୍ ସେଟ୍ରେ ଅସତ୍ୟ। କ୍ୟୁ ସେଟ୍ରେ ଗୁଣାତ୍ମକ ବିଲୋମୀ ନିୟମ ସତ୍ୟ ମାତ୍ର ଜେଡ୍ ସେଟ୍ରେ କ'ଣ ହେଲା ପିଲାମାନେ? ଅସତ୍ୟ ହେଇଗଲା। ତାହେଲେ ଗୋଟିଏ ନିୟମ ହେଲା ଗୁଣାତ୍ମକ ବିଲୋମୀ ନିୟମ, ଯେଉଁଟା କ୍ୟୁ ସେଟ୍ ମାନିବ, ଅର୍ଥ ପରିମେୟ ସଂଖ୍ୟା ସେଟ୍ ମାନିବ, ପୂର୍ଣ୍ଣ ସଂଖ୍ୟା ସେଟ୍ ମାନିବ ନାହିଁ। କୋଶ୍ଚିନ୍ ନମ୍ବର 7କୁ ଯିବା, ଦେଖିବା କୋଶ୍ଚିନ୍ ନମ୍ବର 7ରେ କ'ଣ ଅଛି। ଏକ୍ସ ୱାଇ ଅଯୁଗ୍ମ ହେଲେ ପ୍ରମାଣ କର ଯେ ଏକ୍ସ ୱାଇ ଅଯୁଗ୍ମ ମାତ୍ର ଏକ୍ସ ପ୍ଲସ୍ ୱାଇ ଯୁଗ୍ମ। ଏକ୍ସ ୱାଇ ଦୁଇଟି ଅଯୁଗ୍ମ ସଂଖ୍ୟା, ମନେକର ନେବା ଦୁଇଟି ଅଯୁଗ୍ମ ସଂଖ୍ୟା, ମନେକର ଏକ୍ସ ହେଲା 3, ୱାଇ ହେଲା 5। ସେ କହିଲା ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇ ଅଯୁଗ୍ମ ହେବ, ଏକ୍ସ ୱାଇ ଗୁଣନ ୱାଇ is equal to 3 ଗୁଣନ 5 ସମାନ 15, ବ୍ରାକେଟରେ ଅଯୁଗ୍ମ, ବ୍ରାକେଟରେ ଅଯୁଗ୍ମ। କିନ୍ତୁ ଏକ୍ସ ପ୍ଲସ୍ ୱାଇ ଯୁଗ୍ମ ହେବ, ଏକ୍ସ ପ୍ଲସ୍ ୱାଇ, ଏକ୍ସ ଜାଗାରେ 3, ୱାଇ ଜାଗାରେ 5, 3 5 ହେଇଗଲା କେତେ ନା 8, 8 ହେଲା ଯୁଗ୍ମ। ତାହେଲେ ଆମେ କ'ଣ ଜାଣିଲେ? ଯଦି ଏକ୍ସ ଗୋଟେ ସଂଖ୍ୟା, ୱାଇ ଗୋଟେ ସଂଖ୍ୟା, ଦୁଇଟାକ ଅଯୁଗ୍ମ ସଂଖ୍ୟା, ଏଇଟା ହେଲା ଏକ୍ସ ହେଲା ଅଯୁଗ୍ମ, ୱାଇ ହେଲା ଅଯୁଗ୍ମ, ୱାଇ ହେଲା ଅଯୁଗ୍ମ, ଏକ୍ସ ହେଲା ଅଯୁଗ୍ମ, ୱାଇ ହେଲା ଅଯୁଗ୍ମ, ତାହେଲେ ସେମାନଙ୍କର ଗୁଣଫଳ ହେବ ଅଯୁଗ୍ମ, ସେମାନଙ୍କର ଯୋଗଫଳ ହେବ ଯୁଗ୍ମ, ସେମାନଙ୍କର ଗୁଣଫଳ ହେବ ଅଯୁଗ୍ମ, ସେମାନଙ୍କର ଯୋଗଫଳ ହେବ ଯୁଗ୍ମ। ତାପରେ ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8 ହେଲା ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? କାରଣ ସହ ଉତ୍ତର ଦିଅ। ଅଯୁଗ୍ମ ସଂଖ୍ୟା ମାନେ ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରନ୍ତି କି? ପିଲାମାନେ, ଯୋଗଜନିତ ସମ୍ବୃତ୍ତି ନିୟମ ସୂତ୍ର ନିୟମଟି କ'ଣ? ଦୁଇଟି ଗଣନ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଗଣନ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା, ଦୁଇଟି ବାସ୍ତବ ସଂଖ୍ୟାର ଯୋଗଫଳ ସର୍ବଦା ଏକ ବାସ୍ତବ ସଂଖ୍ୟା। ସେମିତି ଦେଇଛି ଅଯୁଗ୍ମ ସଂଖ୍ୟା ମାନେ ଯୋଗ, ଅଯୁଗ୍ମ ସଂଖ୍ୟାର ସମ୍ବୃତ୍ତି ନିୟମ, ଯୋଗଜନିତ ସମ୍ବୃତ୍ତି ନିୟମ କ'ଣ ହେବ? ଅଯୁଗ୍ମ ସଂଖ୍ୟାର ଯୋଗଜନିତ ସମ୍ବୃତ୍ତି ନିୟମଟି ହେଲା, ସମ୍ବୃତ୍ତି ନିୟମଟି ହେଲା ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା। ଦେଖିବା ହେଉଛି କି ନାହିଁ। ମନେକର 3 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା, ମିଶାଇଲେ 8, 8 ଗୋଟେ ଯୁଗ୍ମ ସଂଖ୍ୟା। ତାହେଲେ ପିଲାମାନେ, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା, ଏ ନିୟମଟି ଯୋଗଜନିତ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ଅର୍ଥାତ୍ ଅଯୁଗ୍ମ ସଂଖ୍ୟା ସେଟ୍, ଦୁଇଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା, ଏଇଟା ମିଥ୍ୟା ଅଟେ। କ'ଣ ଅଟେ? ମିଥ୍ୟା ଅଟେ। ଅର୍ଥ ଏଇଟା ତମର ଯୋଗଜନିତ ସମ୍ବୃତ୍ତି ନିୟମ ଅଯୁଗ୍ମ ସଂଖ୍ୟା ସେଟ୍ ପାଳନ କରେ ନାହିଁ। ଏଇଟା ଭୁଲ ଅଛି ଏ ନିୟମଟି, କାରଣ ଦୁଇଟି ଅଯୁଗ୍ମ ସଂଖ୍ୟା ମିଶାଇଲେ ସବୁବେଳେ ଅଯୁଗ୍ମ ଆସୁନି, ଯୁଗ୍ମ ଆସିବ, ତେଣୁ ଏଇଟା ଭୁଲ ଅଛି। ଯିବା କୋଶ୍ଚିନ୍ ନମ୍ବର 9କୁ। କୋଶ୍ଚିନ୍ ନମ୍ବର 9 ଦେଲା 15 ଅପେକ୍ଷା ବୃହତ୍ତର, 15 ଠାରୁ ବଡ଼, 100 ଠାରୁ ସାନ କ୍ଷୁଦ୍ରତମ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସାଧାରଣ ରୂପ 2n square 3n square plus 2 n belongs to Z, ସେଗୁଡ଼ିକ ଆମେ ଲେଖିବା। ଅର୍ଥ 15 ଠାରୁ ବଡ଼ ହେଇଥିବ, 15 ଠାରୁ ବଡ଼ 100 ଠାରୁ ସାନ, 15 ଠାରୁ ବଡ଼ 100 ଠାରୁ ସାନ। ପକେଇବା ଆମେ 3n square plus 2, 3n square plus 2, n belongs to Z ଦେଇଛି, n belongs to Z, ଅର୍ଥ n ଜାଗାରେ ଆମେ ପ୍ରଥମେ 0 ପକେଇବା। ଯଦି n ଜାଗାରେ 0 ପକେଇବା, 3 0ର ସ୍କୋୟାର ପ୍ଲସ୍ 2, ତାହେଲେ 0 ସ୍କୋୟାର 0, 0କୁ 3 ଗୁଣିଲେ 0 ପ୍ଲସ୍ 2 2 ହେବ ଉତ୍ତର। N is equal to plus minus 1, ଅର୍ଥ ଯେହେତୁ ଗଣନ ସଂଖ୍ୟାଟା ଏନ୍ଟା ହେଲା ତୁମର ପୂର୍ଣ୍ଣ ସଂଖ୍ୟା ଦେଇଛି, ପ୍ଲସ୍ ନେଇ ହେବ ମାଇନସ୍ ନେଇ ହେବ, ତାହେଲେ 3 ଏନ୍ ଜାଗାରେ ପ୍ଲସ୍ ମାଇନସ୍ 1 ତାର ହୋଲ୍ ସ୍କୋୟାର ପ୍ଲସ୍ 2, ତାହେଲେ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ର 1, 1 ତିରିକି 3 ପ୍ଲସ୍ 2 ହେଲା 5। N is equal to plus minus 2, ତାହେଲେ 3 ପ୍ଲସ୍ ମାଇନସ୍ 2 ତାର ହୋଲ୍ ସ୍କୋୟାର ପ୍ଲସ୍ 2, ତାହେଲେ ପ୍ଲସ୍ ମାଇନସ୍ 2ର ହୋଲ୍ ସ୍କୋୟାର ହେଲା 4, 4 ତିରିକି 12, 12 2 14, ତାହେଲେ n is equal to plus minus 3, ତାହେଲେ 3 ପ୍ଲସ୍ ମାଇନସ୍ 3 ତାର whole square plus 2 plus minus 3 whole square ହେଲା 9, 9 ତିରିକି 27, 2 29। ତାପରେ n is equal to plus minus 4, ତାହେଲେ 3 ଇଣ୍ଟୁ ପ୍ଲସ୍ ମାଇନସ୍ 4 ତାର ହୋଲ୍ ସ୍କୋୟାର ପ୍ଲସ୍ 2, 4 ସ୍କୋୟାର 16, 16 ତିରିକି 48, 2 50। N is equal to plus minus 5, ତାହେଲେ 3 ପ୍ଲସ୍ ମାଇନସ୍ 5ର ହୋଲ୍ ସ୍କୋୟାର ପ୍ଲସ୍ 2, ତାହେଲେ 5ର ସ୍କୋୟାର 25 ତିରିକି 75, 2 77। N is equal to plus minus 6, 3 plus minus 6ର whole square plus 2, ତାହେଲେ 6ର ସ୍କୋୟାର 36 ତିରିକି 108, 2 110, ଅର୍ଥାତ୍ 100 ଉପରୁ ପଡ଼ିଲା। ତାହେଲେ ପିଲାମାନେ, ସେ କୋଶ୍ଚିନ୍ ଦେଇଛି, ଆମେ ଏ ସବୁ ରୂପ, ଏ ଯେଉଁ 2, 5, 14, 29, 50, 77, 110, ଏସବୁ 3n square plus 2 ରୂପରେ ଅଛନ୍ତି। ଆମେ 0 ଏନ୍ ଜାଗାରେ ପକେଇ ପକେଇ ଗୋଟେ ଗୋଟେ ନେଉଥିଲେ, ଯେହେତୁ 110 ହେଇଗଲା, 100 ଠାରୁ ଅଧିକ ହେଇଗଲା, ଆଉ ନେବାନି। 15ରୁ 100 ଭିତରେ କାଢ଼ିବା, 15ରୁ 100 ଭିତରେ। ତାହେଲେ କେଉଁ କେଉଁ ସଂଖ୍ୟା ନା 29, 50 ଆଉ 77। ତାହେଲେ ପିଲାମାନେ, 29, 50, 77 ଏକମାତ୍ର ତିନୋଟି ସଂଖ୍ୟା, ଏମିତି ତିନୋଟି ସଂଖ୍ୟା ଯେଉଁମାନଙ୍କର ସାଧାରଣ ରୂପ 3n² + 2, 29, 50, 77। ତାପରେ ଯିବା ପିଲାମାନେ 10 ନମ୍ବରକୁ, କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 କ'ଣ ଅଛି? କୋଶ୍ଚିନ୍ ନମ୍ବର 10, 0.123 123 123 ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? କାରଣ ସହ ଦର୍ଶାଅ, କାରଣ ସହ ଦର୍ଶାଅ। ଦେଖ ପିଲାମାନେ, 0.123 123 123 ଡଟ୍ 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 ଏମିତି ଦେଇଛି। ସଂଖ୍ୟାଟି ପରିମେୟ ସଂଖ୍ୟା ହେବ କି? ମନେକର ଆମେ ଲେଖିବା, ମନେକର x is equal to 0.123 123 123। ତାହେଲେ ଆମେ 10x କରିବା। କ'ଣ କରିବା? 10x, 10 ଗୁଣିବା। ଯଦି ଏପଟେ 10 ଗୁଣୁଛେ ଆମେ LHSରେ, ତାହେଲେ RHSରେ ବି ଆମେ 10 ବିନ୍ଦୁ 10 ଗୁଣିଲେ 10 ବିନ୍ଦୁ ଗୋଟେ ଘୁଞ୍ଚିବ। 1.23 123 123। ଯେତେବେଳେ ଦଶମିକ ବିନ୍ଦୁ ଏପଟେ 10 ଗୁଣିବ, ସେପଟେ ଦଶମିକ ବିନ୍ଦୁ ଘୁଞ୍ଚିଲା, ଦେଖିବ ଉପର ଧାଡ଼ି ତଳ ଧାଡ଼ି ସମାନ ହେଉଛି କି? ଅର୍ଥାତ୍ ଦଶମିକ ବିନ୍ଦୁ ପରେ ଯେଉଁ ସଂଖ୍ୟା ଅଛି ସମାନ ହେଲା କି? ଯଦି ସମାନ ହେଲା ତାହେଲେ ଫେଡ଼ିଦେବ, ଯଦି ସମାନ ନ ହେଇଛି ତାହେଲେ ସେମିତି ଗୁଣି ଗୁଣି ଚାଲିବ। ବର୍ତ୍ତମାନ ଦଶମିକ ବିନ୍ଦୁ ପରେ ଏଠି ଯାହା ଅଛି ଏଠି ସେୟା ନାହିଁ, ସମାନ ହେଇନି, ପୁଣି 10 ଗୁଣିବା। ତାହେଲେ ଇଏ ହେଇଗଲା 100 x, 100 x is equal to, ତାହେଲେ ଦଶମିକ ବିନ୍ଦୁ ଗୋଟେ ଘୁଞ୍ଚିବ, ଇଏ ହେଇଯିବ 12.3123 123 123। ପୁଣି ସମାନ ହେଇନି, ପୁଣି ଆଉ ଗୋଟେ 10 ଗୁଣିବା, 1000 କରିଦେବା, 1000 ଏକ୍ସ, ଇଏ ହେଇଗଲା ଦଶ ବିନ୍ଦୁ ଆଉ ଗୋଟେ ଘୁଞ୍ଚିଲା, ଏଇଠି ଥିଲା ଏଠିକି ଆସିଲା 123.123 123 ଡଟ୍ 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 ଦିଆହେଇନି। ଦେଖ ପିଲାମାନେ, ଏକ୍ସରେ ଅଛି ଦଶମିକ ବିନ୍ଦୁ ପରେ 1 2 3 1 2 3 1 2 3, ଏଠି 1000 ଏକ୍ସରେ ଅଛି ଦଶମିକ ବିନ୍ଦୁ ପରେ 1 2 3 1 2 3 1 2 3। ତାହେଲେ ଆମେ କ'ଣ କରିବା? ବଡ଼ରୁ ସାନ ଫେଡ଼ିବା, 1000ରୁ ଏକ୍ସ ଫେଡ଼ିବା, 1000 ଏକ୍ସ ମାଇନସ୍ ଏକ୍ସ, 1000 ଏକ୍ସ ମାଇନସ୍ ଏକ୍ସ। ତାହେଲେ ଏଥିରୁ ଏଇଟା ଫେଡ଼ିବା, ଇଏ ହେଇଗଲା 1 2 3.123 123 ଡଟ୍ ଡଟ୍ ଡଟ୍। ସେଥିରୁ ଆମେ ଫେଡ଼ିବା କେଉଁଟା ନା ଏଇଟା। ତାହେଲେ ଫେଡ଼ିବା 0.123 123 123 ଗଲା। ତାହେଲେ ଇଏ ହେଇଗଲା 1000ରୁ ଏକ୍ସ ଗଲେ 999 ଏକ୍ସ, 123ରୁ 0 ଗଲା, ଦଶ ମିନିଟ୍ ପରେ ଯାହା ଅଛି ସମାନ ଅଛି କଟିଯିବ, 123ରୁ 0 ଗଲେ ସେଇ 123, 123। ତାହେଲେ ଏକ୍ସ is equal to 123 Bai 999, 999। ଅତଏବ ଉତ୍ତର 0.123 123 123 ଡଟ୍ ଡଟ୍ ଏକ ପରିମେୟ ସଂଖ୍ୟା, ଏକ ପରିମେୟ ସଂଖ୍ୟା। ଏର ପୌନପୁଣ୍ୟ କିନ୍ତୁ ସସୀମ, ସରିଯିବ, ଅସରନ୍ତି। ତାହେଲେ ଯିବା କୋଶ୍ଚିନ୍ ନମ୍ବର 10 ସରିଲା, ଯିବା କୋଶ୍ଚିନ୍ ନମ୍ବର 11କୁ। କୋଶ୍ଚିନ୍ ନମ୍ବର 11 ଦେଖ, କୋଶ୍ଚିନ୍ ନମ୍ବର 11 କ'ଣ ଅଛି? 0.131 ସଂଖ୍ୟାକୁ ପି ବାଇ କ୍ୟୁ ପରିମେୟ ରୂପରେ ପ୍ରକାଶ କର। ବହୁତ ଇଜି ଏଇଟା। 0.131, 0.131, ପେଣ୍ଟ ସରିଗଲା ପିଲାମାନେ, ପେଣ୍ଟ ଚେଞ୍ଜ କରୁଥିଲି। 0.131 ୟାକୁ ଆମେ ଯଦି ପରିମେୟ ସଂଖ୍ୟା ଲେଖିବା, ଇଏ ହେଇଯିବ 131 ବାଇ ଦଶମିକ ପରେ ତିନିଟା ସଂଖ୍ୟା, ଏକରେ ତିନୋଟି ଶୂନ, ଏକରେ ତିନୋଟି ଶୂନ। ତାହେଲେ 131 ବାଇ 1000, 131 ବାଇ 1000। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 12କୁ। ଦେଖ ଦେଇଛି 1/3 ପରିମେୟ ସଂଖ୍ୟାଟିକୁ ଅସରନ୍ତି ପୌନପୁନିକ ଦଶମିକ ରୂପେ ଲେଖ। 1/3କୁ ଆମେ ଲେଖିବା। କୋଶ୍ଚିନ୍ ନମ୍ବର 12, କୋଶ୍ଚିନ୍ ନମ୍ବର 12 ଦେଖ, କୋଶ୍ଚିନ୍ ନମ୍ବର 12 କ'ଣ ଦେଇଛି? 1/3 ପ୍ରକାଶ କରିବା। ଆମେ 1କୁ 3ରେ ହରିବା, ଦଶମିନ୍ଦୁ 10 ଦିଆହେଲା, 3 ତିରିକି 9, 1 ବଳିଲା 10, 3 ତିରିକି 9, 1 ବଳିଲା 10, 3 ତିରିକି 9, 1 ବଳିଲା 10, ଅର୍ଥ ଡଟ ଡଟ ରହିଲା। ତାହେଲେ ଇଏ ହେଇଗଲା 0.333 ଡଟ ଡଟ ଡଟ୍ ବା 0.312, 3 ବାର। ଏହାକୁ କୁହାଯାଏ ବାର ଚିହ୍ନ। ତାହେଲେ ଆମେ ଯଦି ଯେଉଁ ସଂଖ୍ୟାଟି ବାରମ୍ବାର ଆସୁଥିବ, ଯେଉଁ ସଂଖ୍ୟା ବାରମ୍ବାର ଆସିବ, ଆମେ ଆଉ ଡଟ୍ ଡଟ୍ ନ ଦେଇକି ତାରି ଉପରେ ଗାର ଦେଇଦେଲେ ବୁଝିବା ଯେ ସେଇ ସଂଖ୍ୟାଟି ବାରମ୍ବାର ଆସିବ, ସେଇ ସଂଖ୍ୟାଟି ବାରମ୍ବାର। ଇଏ ହେଲା ଅସରନ୍ତି ପୌନପୁନିକ ଦଶମିକ ରୂପ। ଅସରନ୍ତି ସରିବ ନାହିଁ, ପୌନପୁନିକ ବାରମ୍ବାର ଆସିବ। ଅସରନ୍ତି କହିଲେ ସରିବନି, ଅସୀମ ଥିବ, ସରିବନି ଜମା। ପୌନପୁନିକ କହିଲେ ବାରମ୍ବାର ବାରମ୍ବାର ଆସିବ ଏବଂ ଦଶମିକ ରୂପ ଆମେ କାଢ଼ିଲେ କାହାର ନା 1/3ର। ଇଏ ଥିଲା 12 ନମ୍ବର। ଯିବା ଆମେ କୋଶ୍ଚିନ୍ ନମ୍ବର 13କୁ। କୋଶ୍ଚିନ୍ ନମ୍ବର 13 ଦେଖ ପିଲାମାନେ, 1/3 ପରିମେୟ ସଂଖ୍ୟାଟିକୁ ଲଘିଷ୍ଠାକୃତି ନ ହୋଇଥିବା ଏଇ ରୂପରେ ପ୍ରକାଶ କରିବା। ଯିବା କୋଶ୍ଚିନ୍ ନମ୍ବର 13। ଦେଲା 100 by Q1 is equal to 1/3, 1/3। ତାହେଲେ Q1କୁ 1 ଗୁଣିଲେ Q1 ବଜ୍ର ଗୁଣନ 100 ତିରିକି 300, ଅର୍ଥ Q1 ବାହାରିଲା କେତେ? 300। ଇଏ ହେଲା ଗୋଟେ। ତାପରେ ଯିବା, ଦେଇଛି P2 by minus 102, P2 by minus 102 is equal to 1/3, 1/3। ତାହେଲେ 3P2 ବଜ୍ର ଗୁଣନ ମାଇନସ୍ 102, ମାଇନସ୍ 102। ତାହେଲେ ଖାଲି P2 is equal to minus 102 by 3। ତାହେଲେ ଖାଲି P2 is equal to 3 ତିରିକି 9 ମାଇନସ୍ 3 ତିରିକି 9, 1 12, 3 ଚଉକ 12, 34। ତାହେଲେ P2 is equal to minus 34, minus 34। ତାପରେ ଯିବା ଲାଷ୍ଟଟା, 6P3 by Q3, 6 ଗୁଣନ P3 by Q3 is equal to 1/3, is equal to 1/3। ତାହେଲେ 6 ଗୁଣନ P3 by Q3 is equal to 1/3। ତାହେଲେ ଯିବା ଆମେ ବଜ୍ରଗୁଣନ କରିବା, P3 by Q3 ଥାଉ, 6ଟା ଏପଟେ ହରା ଗୁଣା ହେଇଛି, ଏପଟେ ହରିଦେବା, 1/18, 1/18, 1କୁ 1 ଥାଉ। ତାହେଲେ P3 by Q3 ଆମେ କାଢ଼ିବା କେତେ ନା 1/18। ଯଦି P3 by Q3 ଜାଗାରେ 1/18 କାଢ଼ିବା, ପକାଇଦେବା, ତାହେଲେ ଉତ୍ତର କଟାକଟି ହେଇକି 1/3 ହେବ। ଇଏ ଥିଲା ପିଲାମାନେ ତୁମର କୋଶ୍ଚିନ୍ ନମ୍ବର 13। ଯିବା ଆମେ କୋଶ୍ଚିନ୍ ନମ୍ବର 14କୁ। କୋଶ୍ଚିନ୍ ନମ୍ବର 14 ଦେଖ କ'ଣ ଦେଇଛି। ଦେଲା ମାଇନସ୍ 15 ବାଇ ଏନ୍, ଏନ୍ ଏକ ଗଣନ ସଂଖ୍ୟା ଓ n less than equal to 15, ବୃହତ୍ତମ କ୍ଷୁଦ୍ରତମ ପରିମେୟ ସଂଖ୍ୟା ଆମେ କାଢ଼ିବା। ଦୁଇଟା କାଢ଼ିବା, ବୃହତ୍ତମ ଆଉ କ୍ଷୁଦ୍ରତମ ପରିମେୟ ସଂଖ୍ୟା କିଏ କିଏ ଆମେ କାଢ଼ିବା। ଦେଖ ପିଲାମାନେ, 1 by minus 15 by n, question number 14, minus 15 by n such that n ଏକ ଗଣନ ସଂଖ୍ୟା, n ଏକ ଗଣନ ସଂଖ୍ୟା ଓ n less than equal to 15, less than equal to 15। ତାହେଲେ ଆମେ n ଜାଗାରେ 15 ପର୍ଯ୍ୟନ୍ତ ପକାଇ ପାରିବା ଏବଂ 15 ମଧ୍ୟ ପଡ଼ିବ, କାରଣ nଟା ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ଦେଇଛି 15। ଏବଂ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କାଢ଼ିବା। ଦେଖ ପିଲାମାନେ, ମାଇନସ୍ 15 ବାଇ ଏନ୍ ଦେଇଛି, ତାହେଲେ ମାଇନସ୍ 15 ବାଇ ଏନ୍ ଯେଉଁ ଦେଲା, ମାଇନସ୍ 15 ବାଇ 1 ପକାଇବା, ହେବ ମାଇନସ୍ 15। ତାପରେ ମାଇନସ୍ 15 ବାଇ 2 ପକାଇବା, ରହିଲା ସେମିତି ମାଇନସ୍ 15। ତାହେଲେ ସେ ଧାରଟା କ'ଣ ହେଇଯିବ ନା ମାଇନସ୍ 15 ବାଇ 1, ମାଇନସ୍ 15 ବାଇ 2, ମାଇନସ୍ 15 ବାଇ 3, ମାଇନସ୍ 15 ବାଇ 4, ମାଇନସ୍ 15 ବାଇ 5, ମାଇନସ୍ 15 ବାଇ 6, ମାଇନସ୍ 15 ବାଇ 7, ମାଇନସ୍ 15 ବାଇ 8, ମାଇନସ୍ 15 ବାଇ 9, -15/10, -15/11, -15/12, -15/13, -15/14, -15/15। ତାହେଲେ ଏଇମିତି ସେ ସେଟ୍ ଭିତରେ ଏଇ ସଂଖ୍ୟା ସବୁ ରହିବ। ତାହେଲେ ପିଲାମାନେ, ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ? ପିଲାମାନେ ଭଲସେ ବୁଝ, ଆମେ ତାକୁ କାଟିଦେବା ବା ଲଘିଷ୍ଠ କରିବା। -15କୁ 1 ହେଲେ -15, ଇଏ ହେଲା -15/2, -15କୁ 3 ହେଲେ -5, -15/4, ୟାକୁ ହରିଲା -3, -15/6, -15/7, -15/8, -15/9, -15/10 କଟାକଟି ହେଲେ କଟାକଟି ହେଇଯିବ, -15/10, -15/11, -15/12, -15/13, -15/14, ଏଇଟା ହେଲା -1, -1। ତାହେଲେ ପିଲାମାନେ, ଆମେ ଶିଖିଲେ ଏଥିରୁ, ଆମେ ଜାଣିଲେ, ଆମେ ଜାଣିବାକୁ ପାଇଲେ କ'ଣ ନା ଏ ସେଟ୍ରେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା -15, ବୃହତ୍ତମ ସଂଖ୍ୟା ହେଲା -1। ଅତଏବ ଉତ୍ତର ଲେଖିବା, ଅତଏବ ଉତ୍ତର କ୍ଷୁଦ୍ରତମ ସଂଖ୍ୟା -15 ଲେଖିବା, ବୃହତ୍ତମ ସଂଖ୍ୟା କେତେ ନା -1। ତାହେଲେ କ୍ଷୁଦ୍ରତମ ସଂଖ୍ୟା ହେବ -15, ବୃହତ୍ତମ ସଂଖ୍ୟା ହେବ କେତେ ନା -1। କୋଶ୍ଚିନ୍ ନମ୍ବର 14 ଗଲା, ଯିବା ଆମେ କୋଶ୍ଚିନ୍ ନମ୍ବର 15କୁ। ଦେଲା କୋଶ୍ଚିନ୍ ନମ୍ବର 15 କ'ଣ ନା 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା କାଢ଼ିବା। 1/4, 1/5, ଦେଖ କେମିତି କଢ଼ା ହେବ। 1/4 ଓ 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା। ପ୍ରଥମ ଲେଖିବ ପ୍ରଥମ ପରିମେୟ ସଂଖ୍ୟା, ପ୍ରଥମ ପରିମେୟ ସଂଖ୍ୟା। ତାହେଲେ ପ୍ରଥମେ ଆଗ ପିଲାମାନେ 1/2 ଲେଖିବ, ଅର୍ଥ ହାଫ୍ ଗୋଟେ ଲେଖା ହେବ। ତାପରେ ଯେଉଁ ଦୁଇଟା ଦେଇଥିବ ସେଇଟା ମିଶିଆ ହେବ, 1/4 ପ୍ଲସ୍ 1/5। ତାହେଲେ ହାଫ୍ ରହିଲା, ଲସ୍ ଗଲା କେତେ 20, 20କୁ 4 ହେଲେ 5 କେ 5, 20କୁ 5 ହେଲେ 4 କେ 4। ତାହେଲେ ହେଇଗଲା ହାଫ୍, ହେଇଗଲା 5 4 9/20, କଟାକଟି କିଛି ହେବନି, 9/40। ତାହେଲେ ପ୍ରଥମ ପରିମେୟ ସଂଖ୍ୟା ହେଲା ପିଲାମାନେ କେତେ ନା 9/40। ଦ୍ୱିତୀୟ ପରିମେୟ ସଂଖ୍ୟାକୁ ଯିବା। ଦ୍ୱିତୀୟ ପରିମେୟ ସଂଖ୍ୟା, ଦ୍ୱିତୀୟ ପରିମେୟ ସଂଖ୍ୟା 1/2 ପିଲାମାନେ ସେମିତି ରହିବ। ପିଲାମାନେ କ'ଣ କରିବ, ପ୍ରଥମଟା ରଖିଦେବ 1/4, ଚେଞ୍ଜ କରିବନି। ଯେଉଁଟା ଦ୍ୱିତୀୟଟା ଥିଲା ସେଇଟା ନୂଆଟା ଆଣି ପକାଇଦେବ, ନୂଆ ଯେଉଁଟା ବାହାରିଛି 9/40, 9/40। ଅଲଗା ପ୍ରକାର ବି ହେଇପାରିବ ପିଲାମାନେ, ତମେ ଏଇଟା ଶିଖିଥା। ହାଫ୍ ରହିବ, 1/4 ପ୍ରଥମ ସଂଖ୍ୟା ରଖିବ, ଦ୍ୱିତୀୟ ସଂଖ୍ୟା ଚେଞ୍ଜ କରି ଯାହା ନୂଆ ବାହାରିଥିବ ପକାଇଦେବ। 1/2 ଲସ୍ ଆଗକୁ 40 କି 4 ହେଲେ 40, 40 4 ଲସ୍ ଆଗକୁ 40, 40 4 ହେଲେ 10 କେ 10, ପ୍ଲସ୍ 40 କି 40 ହେଲେ 1 ନୂଆ 9। ତାହେଲେ ଇଏ ହେଇଗଲା କେତେ ନା 1/2, 10 9 19/40, ଇଏ ହେଇଗଲା 19/80, 19/80। ତାପରେ ଯିବା ତୃତୀୟ ପରିମେୟ ସଂଖ୍ୟା, ତୃତୀୟ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ସେଇ 1/2, 1/4 ରହିବ, ନୂଆଟା ଆଣି ପକେଇବା। ନୂଆଟା ହେଲା କେତେ 19/80। ତାହେଲେ 1/2 ଲସ୍ ହେଲା 80 40ର 80, 80କୁ 4 ହେଲେ 20, 20 କେ 20 ପ୍ଲସ୍ 80କୁ 80 ହେଲେ 1 19। ତାହେଲେ ଇଏ ହେଇଗଲା 1/2, 20 19 39/80। ତାହେଲେ ଇଏ ହେଇଗଲା 39/160, 39/160। ଚତୁର୍ଥ ପରିମେୟ ସଂଖ୍ୟା, ଚତୁର୍ଥ ପରିମେୟ ସଂଖ୍ୟା। ତାହେଲେ 1/2 ରହିବ, 1/4 ବି ରହିବ। ତାପରେ ଲାଷ୍ଟ ଯେଉଁଟା ପଡ଼ିଛି ସେଟା, ଯେଉଁଟା ଲାଷ୍ଟ କାଢ଼ିଥିଲା ସେଟା ଆଣିବା ଆମେ 39/160। ତାହେଲେ ଇଏ ହେଲା 1/2 ଲସାଗୁ ହେଲା 60, 140 60, 4ର 160, 160କୁ 4 ହେଲେ 40 କେ 40, ପ୍ଲସ୍ 160 160 ହେଲେ 1 ଉପରେ ଗୁଣିଲେ 39। ତାହେଲେ ଇଏ ହେଇଗଲା 1/2, 40 39 ହେଲା 79/160, ଇଏ ହେଇଗଲା 79/320। ତାହେଲେ 1/4 1/5 ମଧ୍ୟରେ ଚାରୋଟି ପରିମେୟ ସଂଖ୍ୟା ଆମେ କାଢ଼ିଲେ ଏଇ ଧାରାରେ ତୁମେ ନିଜେ କରିବ। କୋଶ୍ଚିନ୍ ନମ୍ବର 16 ପିଲାମାନେ ଦେଖ, କୋଶ୍ଚିନ୍ ନମ୍ବର 16 କ'ଣ ଅଛି? କୋଶ୍ଚିନ୍ ନମ୍ବର 16 ଅଛି -1/2 ଓ 1/3 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଯେମିତି ମୁଁ କାଢ଼ିଲି 1/4, 1/5 ମଧ୍ୟରେ, ତମେ ବି ସେମିତି କାଢ଼ିବ। କେତେ ନା -1/2 ଓ 1/3 ମଧ୍ୟରେ ସେଇ ଧାରାରେ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରାହେବ। ପିଲାମାନେ, 16 ନମ୍ବର ପର୍ଯ୍ୟନ୍ତ ସରିଲା ଆଜି। ଆମେ ନେକ୍ସଟ କ୍ଲାସ୍ରେ ଯିବା 17। ଦେଖ, ଆଉ ଆଜି ସରିବନି କ୍ଲାସ୍ରେ, ତେଣୁ ରଖିଲି ମୁଁ କିଛି। 17, 18, 19, 20, ଚାରୋଟି ନମ୍ବର ତୁମର ରହିଲା। ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଆସନ୍ତାକାଲି କ୍ଲାସ୍ରେ ପଢ଼ିବା 17, 18, 19, 20। ତେଣୁ ପିଲାମାନେ, ଯଦି ଆଜିର କ୍ଲାସ୍ରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, କ୍ଲାସ୍କୁ ସମ୍ପୂର୍ଣ୍ଣ ବୁଝିଛ, କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।